କାହିଁକି ମଣିଷ ମାରିଲୁ, କାହିଁକି ଫାଶୀ ପାଇଲୁ? ମଣିଷ ମାଂସ ଖାଇଲୁ, ଏବେ ଆମକୁ ଫାଶୀ ଖୁଣ୍ଟ ଖାଇଯିବ। ଜୀବନ ବଞ୍ଚେଇବା ପାଇଁ ଡହଳ ବିକଳ ହେଉଛନ୍ତି 5 ଜଣ ନର ରାକ୍ଷସ। ଅନୁତାପର ଜ୍ୱାଳାରେ ଜଳୁଛନ୍ତି, ହେଲେ ମୁକ୍ତି ଦେବ କିଏ? ଫାଶୀ ପାଇବାକୁ ସମୟ ଯେତେ ପାଖେଇ ଆସୁଛି, ହୃଦୟର ସ୍ପନ୍ଦନ ସେତେ ବଢି ବଢି ଚାଲିଛି। ଆଉ ମରଣର ସମୟ ଯେତେ ନିକଟତର ହେଉଛି, ଛାତି ଭିତରଟା ବେଳକୁ ବେଳ ଥରି ଉଠୁଛି। ନା ଭୋକ ଲାଗୁଛି, ନା ଶୋଷ ବି ହେଉଛି। ନିଦ ତ କେବେଠାରୁ ପରଦେଶୀ ହୋଇଯାଇଛି। ଲାଗୁଛି ଦୂରରେ ଥାଇ ଫାଶୀ ଖୁଣ୍ଟ ସେମାନଙ୍କୁ ହାତ ଠାରି ଡାକୁଛି, ଆଉ ଫାଶୀ ଦଉଡ଼ି ସେମାନଙ୍କ ବେକରେ ଗୁଡ଼େଇ ହେବା ପାଇଁ ପାଖକୁ ପାଖକୁ ମାଡ଼ି ମାଡ଼ି ଆସୁଛି। ନିଜ ମୃତ୍ୟୁର କଥା ମନରେ ଥରେ ଭାବିଦେଲା ବେଳକୁ ଦଲକାଏ ପବନ ଦେହ ଭିତରକୁ ଧସେଇ ହୋଇ ପଶି ଯାଉଛି। ତେଣୁ କାହିଁକି ମଣିଷ ମାରିଲୁ ଆଉ କାହିଁକି ଫାଶୀ ଦଣ୍ଡ ପାଇଲୁ ବୋଲି ଏବେ ଜେଲରେ ରହି ଚିତ୍କାର କରୁଛନ୍ତି ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା କରିଥିବା 5 ଜଣ ଆସାମୀ। ଜେଲରେ ଥାଇ କୁଆଡ଼େ ଏବେ ସେମାନେ ନିଜର ଅତୀତକୁ ଝୁରି ହେଉଛନ୍ତି, ପରିବାର କଥା ମନେ ପକାଇ କାନ୍ଦି ହେଉଛନ୍ତି। ମଣିଷର ମାଂସ ଖାଇଲୁ, ଏବେ ଆମକୁ ଫାଶୀ ଖୁଣ୍ଟ ଖାଇଯିବ, ଆଉ ଏମିତି କହି ବିକଳ ହେଉଛନ୍ତି। କିନ୍ତୁ ସେମାନଙ୍କୁ ଜେଲ ଭିତରେ ସାନ୍ତ୍ୱନା ଦେବା ପାଇଁ କେହି ଜଣେ ବି ନାହାନ୍ତି। ଏବେ ଖାଲି ନିଜର ଜୀବନ ବଞ୍ଚାଇବା ପାଇଁ ଡହଳ ବିକଳ ହେଉଛନ୍ତି ଏହି 5 ଜଣ ନର ରାକ୍ଷସ। କିନ୍ତୁ ସେମାନଙ୍କ ପାପ କର୍ମ ସେମାନଙ୍କୁ ଦଣ୍ଡ ଦେବ ନିଶ୍ଚିତ। କଲା କର୍ମ କେବେ କାହାକୁ ବି ଛାଡ଼ି ନଥାଏ। ସିଏ ସ୍ୱର୍ଗର ଦେବତା ହେଲେ ବି ତାଙ୍କୁ ନିଜ କର୍ମର ଫଳ ଭୋଗିବାକୁ ହିଁ ପଡ଼ିଥାଏ। ତେଣୁ ମଣିଷ ମାରିଥିବା ଆଉ ତାର ମାଂସ ଖାଇଥିବା 5 ଜଣ ଶୈତାନ ଏବେ ଅନୁତାପର ଜ୍ୱାଳାରେ ଜଳି ଯାଉଛନ୍ତି। ଭୁଲ ହୋଇଗଲା କହି ଭୂଇଁରେ ଗଡ଼ି ଯାଉଛନ୍ତି। ହେଲେ ସେମାନେ ଯେଉଁ ପାପ କରିଛନ୍ତି, ସେମାନଙ୍କୁ ମୁକ୍ତି ଦେବ କିଏ? ଏବେ କେବଳ ଆଇନ ହିଁ ସେମାନଙ୍କର ବିଚାର କରି ତାଙ୍କୁ ଦଣ୍ଡ ଦେବ, ଯାହା ଘଟିବା ପାଇଁ ଯାଉଛି। ଆଉ ସେମାନଙ୍କ ଫାଶୀ ପାଇବାକୁ ସ୍ୱର୍ଗରେ ଥାଇ ରାମଚନ୍ଦ୍ର ବେହେରାଙ୍କ ଆତ୍ମା ଅପେକ୍ଷା କରିଛନ୍ତି। ତେବେ ଓଡ଼ିଶାବାସୀ ମଧ୍ୟ ସେଇ ଦିନକୁ ଚାହିଁ ବସିଛନ୍ତି। Bureau report, G7 Odia.